ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ହେଉଛି 5 ତାରିଖ ଫେବୃଆରୀ ମାସ 2026 ମସିହା, ଗୁରୁବାର ଅଛି। ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ଚତୁର୍ଥୀ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 1:24ରୁ 2:48 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ କରିବେ ନାହିଁ। ସକାଳ 6:24ରୁ 7:53 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 10:53ରୁ 1:08 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ମୂଳା ନକ୍ଷତ୍ର, ଆଜି ଦିନରେ ଯଦି ମୂଳା ଖାଦ୍ୟରେ ନ ନେଉଛନ୍ତି ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ତୁଳା ଏବଂ କୁମ୍ଭ ରାଶିର ଘାତବାର ଅଛି। ବୃଷ ରାଶିର ଘାତଚନ୍ଦ୍ର ଅଛି। ଆଜି ତିଥି ହେଉଛି ଚତୁର୍ଥୀ। କେତୁଙ୍କ ପାଇଁ ଚତୁର୍ଥୀର ବ୍ରତ ରଖାଯାଏ। ଯଦି କେତୁଙ୍କର ଦଶା ଚାଲିଛି ବା କେତୁ ଅନ୍ତର୍ଦଶା ଚାଲିଛି, କେତୁଙ୍କର ଦଶା 7 ବର୍ଷର ଦଶା, କିନ୍ତୁ ମଙ୍ଗଳ ଭଳି ଫଳ ଦେଇଥାନ୍ତି। ଯେଉଁ ଭାବରେ ଥାନ୍ତି ସେ ଭାବରୁ ସେ ଡିଟାଚ୍ କରିଥାନ୍ତି। କଷ୍ଟ ପେନ୍ ଆସିଥାଏ। ଚତୁର୍ଥୀ ତିଥିରେ ବିଶେଷ ରୂପରେ ଭଗବାନ ଗଣେଶଙ୍କର ପୂଜା କରନ୍ତୁ ଏବଂ କୋଳଥ ଡାଲିକୁ, କୋଳଥ ଡାଲି ହେଉଛି କେତୁଙ୍କର, କୋଳଥ ଡାଲିକୁ ମାନେ ଖାଦ୍ୟ ବନାଇକି ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ରହିବ ଆପଣଙ୍କ ପାଇଁ। ଆଜି ଶୁକ୍ର ରାତ୍ର 1:11ରେ କୁମ୍ଭ ରାଶିକୁ ଚଳନ କରିବେ। ମକର ରାଶିରେ ଥିଲେ ଏବଂ କୁମ୍ଭ ରାଶିକୁ ଚଳନ କରିବେ। କୁମ୍ଭ ରାଶି ତାଙ୍କର ମିତ୍ର ଗୃହ। ମକର ରାଶିରେ ଯେତିକି ଶୁଭ ଫଳ ନ ଦେବେ, କୁମ୍ଭ ରାଶି ତାଙ୍କ ପାଇଁ ସେତେ ଭଲ ରହିବ। କୁମ୍ଭ ରାଶିରେ ବେଷ୍ଟ ରେଜଲ୍ଟ ଦେବେ। କାହିଁକି? ଗୋଟିଏ ରାଶିଠାରୁ ସେ ଦଶମକୁ ଆସିବେ, ଆଉ ଗୋଟେ ରାଶିଠାରୁ ପଞ୍ଚମକୁ ଯିବେ। ତେଣୁ ଗୋଟେ ସ୍ଥାନରୁ ଦଶମ ହୋଇଛନ୍ତି, କେନ୍ଦ୍ର ଏବଂ ତ୍ରିକୋଣ ହୋଇ ରହିବେ କୁମ୍ଭ ରାଶିରେ। ତେଣୁ ଏହା ବହୁତ ଶୁଭ ରହିବ। ବିଶେଷ ଭାବରେ ବହୁତ କିଛି ରାଶି ଉପରେ ଏହାର ପ୍ରଭାବ ପକାଇବ। କୁମ୍ଭ ରାଶିର ଯେତେବେଳେ କୌଣସି ଆମର ଦଶା ମହାଦଶା ଆମକୁ 60-70% ରେଜଲ୍ଟ ଦେଇଥାଏ, କିନ୍ତୁ ଗୋଚର ଫଳ ମଧ୍ୟ ସେଇ ସମୟ ଭିତରେ ଯେଉଁ ଭାବକୁ ଆସିବେ ସେଇ ଭାବର ରେଜଲ୍ଟ ମଧ୍ୟ ସେ ଆମକୁ ଦେଇଥାନ୍ତି। ଶୁକ୍ରଙ୍କର ଯେଉଁ ଚଳନ ହେବ ଇଏ ଶୁଭ ରହିବ। ତାଙ୍କର କୌଣସି ଶତ୍ରୁ ଗୃହ ନୁହେଁ ବା ତାଙ୍କର କୌଣସି ପ୍ରୋବ୍ଲେମ୍ ଜାଗା ନୁହେଁ କୁମ୍ଭ ରାଶି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ମନ ବହୁତ ହାଲକା ରହିବ। ମନରେ କିଛିଟା ଖୁସିକୁ ଆପଣଙ୍କୁ ଆଜି ଅଣଦେଖା କରିବାକୁ ପଡ଼ିବ। ଆପଣ ଚାହିଁଲେ ବି ସେ ଖୁସିକୁ ଆଣିପାରିବେ ନାହିଁ। ବିଶେଷ ଭାବରେ ଆପଣଙ୍କର କଷ୍ଟ ବା ପେନ୍ କେଉଁ ଜିନିଷରେ ଆସିବ? ଘରଠୁ ନିଜର ଚାକିରିକୁ ଯିବା, ଆପଣ ଘର ଛୁଟି କଟେଇ ଆପଣ ନିଜର ଘର ମାନେ ବାହାରକୁ ଯିବା, ସେଟାର କଷ୍ଟ, ଘର ଛାଡ଼ିବାର କଷ୍ଟ, କେହି ବନ୍ଧୁ ଆପଣଙ୍କୁ ଛାଡ଼ିକି ଦୂରକୁ ଯାଉଛନ୍ତି ବା ବନ୍ଧୁଙ୍କ ସହିତ ମନମାଳିନ୍ୟ ହେଉ ବା ବନ୍ଧୁଙ୍କ ସହିତ ଶତ୍ରୁତା ହେଉ, କିଛି ବି ହେଉ, ବନ୍ଧୁଙ୍କ ସହିତ ତିନିଟା ଯାକ ଜିନିଷ ଅଲଗା ଅଲଗା। ବନ୍ଧୁ ଛାଡ଼ିକି ଯିବେ ସିଏ ଗୋଟେ ପ୍ରକାରର କଷ୍ଟ, ବନ୍ଧୁଙ୍କ ସହିତ ଶତ୍ରୁତା ହେବା ସେ ଗୋଟେ ପ୍ରକାରର କଷ୍ଟ, ବନ୍ଧୁ ଧୋକା ଦେବା ଗୋଟେ ପ୍ରକାରର କଷ୍ଟ, ବା ବନ୍ଧୁଙ୍କୁ ନେଇକି କିଛି ଗୋଟେ ହେବ, ସେ କୌଣସି ପ୍ରକାରର କଷ୍ଟ ହେଉ, ବନ୍ଧୁଙ୍କୁ ନେଇ କିଛି ଗୋଟେ କଷ୍ଟ ରହିବ। ମନ ଆପଣଙ୍କର ଫ୍ରି ରହିବ ନାହିଁ। କୌଣସି ଏକ ପ୍ରୋବ୍ଲେମକୁ ଆପଣ ମାନେ ଚାହିଁବେନି ଆଜି ପ୍ରୋବ୍ଲେମକୁ ଗୋଟେ ଲମ୍ବା କରିକି ନେବା ପାଇଁ। ଯଦି ଶତ୍ରୁ ହେଇଛି କମ୍ପ୍ରମାଇଜ୍ କରିକି କ୍ଲିଅର କରିଦେବେ, ମାନେ ଜିନିଷକୁ ଆଗକୁ ବଢ଼େଇ, ଜିନିଷକୁ ପ୍ରୋବ୍ଲେମ୍ କରିକି ଆଗକୁ ବଢ଼େଇବାର ନାହିଁ, କ୍ଲିଅର କରିବାର ଅଛି। ଆପଣଙ୍କର ଗାଡ଼ିକୁ ଆପଣ ଆଜି ମାନେ ଗାଡ଼ି ଯେତେବେଳେ ପାର୍କ କରୁଛନ୍ତି ସେତେବେଳେ ଦେଖି ଚାହିଁ କରିବେ। ଗାଡ଼ି ବାହାର କରୁଛନ୍ତି, ଗାଡ଼ି ପାର୍କିଂରେ ନେଉଛନ୍ତି, ପ୍ରୋବ୍ଲେମ୍ କିଛି ହେଇପାରେ ଆଜି ଆପଣଙ୍କର ଗାଡ଼ିକୁ ନେଇକି କିଛି ଇସ୍ୟୁ ହେଇପାରେ, ଆପଣଙ୍କର ଛାତିରେ ଯନ୍ତ୍ରଣା ହୋଇପାରେ, ପିଲାମାନଙ୍କର ପାଠପଢ଼ାରେ କିଛି ପ୍ରୋବ୍ଲେମ୍ ହୋଇପାରେ, ଏମିତି କିଛି ରହିବ। ଆପଣଙ୍କୁ ଲାଗିବ ସବୁ ଜିନିଷ ମାନେ ସେଇ କାର୍ଯ୍ୟ କରୁଥିଲେ ଆପଣଙ୍କୁ ଲାଗିବ କି ଆଜି ସେଇ କାର୍ଯ୍ୟଟା ଆପଣଙ୍କୁ ବହୁତ ହେଭି ହେଭି ଲାଗିବ, ଲେଜି ଲାଇଫ୍ ଫିଲ୍ ହେବ, ମନରେ କାର୍ଯ୍ୟ କରିବାକୁ ଆପଣଙ୍କର ଇଚ୍ଛା ହେବନି। ସିଚୁଏସନ୍କୁ କେମିତି ଜିଦିଟା ଯଦି ନ କରିବେ ଆଜି, କିଛି ସିଚୁଏସନ୍ଟାକୁ ସେ ଜାଗାରେ ବାସ୍ କ୍ଲିଅର୍ କରିକି ଆଗକୁ ବଢ଼ିବାର ଅଛି, କଚଡ଼ା ନେଇକି ଯିବାର ନାହିଁ ନା, ଆଗକୁ କ୍ଲିଅର୍ କରିଦେବାର ଅଛି। ତ ଆଜି ଦିନରେ ଆପଣ ଚାହିଁବେ କେମିତି ସବୁ ଜିନିଷକୁ ଆପଣଙ୍କ ଠାରୁ ମଇଳା ଜିନିଷ ଆପଣଙ୍କଠୁ ସାଫ୍ ହେଇଯାଉ। ମଇଳା ମାନେ ମନରେ ଯେଉଁ କଷ୍ଟ ରହିଥିବ। ସପୋଜ ବନ୍ଧୁ ଆପଣଙ୍କୁ ଆପଣ ବନ୍ଧୁଙ୍କ ସପୋଜ ଶୁଣନ୍ତୁ, ଆପଣ ବନ୍ଧୁ, ଆପଣ ଆପଣଙ୍କ ବନ୍ଧୁ ପାଇଁ ବହୁତ କିଛି କରିଛନ୍ତି, ଆପଣ ବନ୍ଧୁ ଆପଣଙ୍କୁ ଛାଡ଼ି ଦେଇ ଚାଲିଗଲେ, ମାନେ ନେଗେଟିଭ୍। ଛାଡ଼ିବା ଦୁଇ ପ୍ରକାରର, ଛାଡ଼ିକି ଫିଜିକାଲି ଯିବା ଆଉ କଣ୍ଟାକ୍ଟରେ ରହିବା ପଜିଟିଭ୍, ଝଗଡ଼ା କରିକି ଧୋକା ଦେଇକି ଯିବା ନେଗେଟିଭ୍। ଆପଣ ସେ ଜାଗାରେ କ୍ଲିଅର୍ ହେଇଯିବେ ନା, ସେ ମୋର ନୁହେଁ, ଯାହା ଥିଲା ଗୋଟେ ଶିକ୍ଷା ମିଳିଲା କି ନାହିଁ, ତ କ୍ଲିଅର୍ କରିବେ ସେ ଜାଗାରେ। ଆପଣ ଯଦି ତାକୁ ଧରିକି ବସିବେ ତ ଆପଣଙ୍କୁ ଦିନଟା ପୁରା ସେମିତି ଆଜି ଆପଣଙ୍କର, ଆପଣ ଧରିକି ବସିଲେ ଆପଣଙ୍କୁ ପେନ୍ ହେବ, ପେନ୍ ହେଲେ ଶରୀରରେ ପ୍ରୋବ୍ଲେମ୍। କାହିଁକି ନିଜ ଶରୀରକୁ ପ୍ରୋବ୍ଲେମ୍ ଦେବେ, କାହା ପାଇଁ କାହିଁ ଦେବେ? ଯିଏ ଛାଡ଼ିଲା ତାକୁ ସେ ଜାଗା ଛାଡ଼ିକି ଆଗକୁ ବଢ଼ିବାର ଅଛି। ସେମିତିରେ ଆଜି ଆପଣ ଯିବେ, ବାନ୍ଧିକି କିଛି ଜିନିଷକୁ କେହି ରଖିନାହାନ୍ତି, ଲୟାଲ ଲାଇଫ୍ରେ କେହି ନାହାନ୍ତି ଦୁନିଆରେ, ଆକାଉଣ୍ଟରେ ଥିବା ଟଙ୍କା ଠାରୁ ଦୁନିଆରେ ଲୟାଲ କେହି ନାହାନ୍ତି। ତେଣୁ ଆପଣ ସେମିତି ଭାବିବେ, ଯଦି ସେମିତି ଆପଣଙ୍କ ସହିତ କିଛି ପ୍ରୋବ୍ଲେମ୍ ହେଉଛି, ଆପଣଙ୍କ ସହିତ ଧୋକା ହେଉଛି, ଶତ୍ରୁତା ହେଉଛି, ସେଇ ଜାଗାରେ କ୍ଲିଅର କରିବେ, ଆଗକୁ ଷ୍ଟେପ୍ ନେବେ, ତେବେ ଆପଣଙ୍କ ପାଇଁ ଦିନ ଭଲ ରହିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ, ମନ ବିଚଳିତ ରହିବ, ବ୍ୟାଙ୍କର କାର୍ଯ୍ୟ କିଛି ପ୍ରୋବ୍ଲେମ୍ ଆସିବ ଆପଣଙ୍କ ପାଇଁ। ପରିଶ୍ରମ ଗୋଟେ କାର୍ଯ୍ୟ ଆପଣଙ୍କୁ କରିବାକୁ ଥିବ, ସେ କାର୍ଯ୍ୟଟା ସରିନଥିବ, ତା ଉପରେ ଆପଣଙ୍କୁ ଆହୁରି କାର୍ଯ୍ୟ କରିବାକୁ ପଡ଼ିପାରେ, ସେଥିରେ ଆପଣଙ୍କୁ ଆହୁରି କାର୍ଯ୍ୟ କରିବାକୁ ପଡ଼ିପାରେ। ଏଇଭଳି ଭାବରେ ଆପଣଙ୍କର ଦିନ ରହିବ। ବହୁତ କେୟାରଫୁଲ୍ ରହିବେ, ନିଜର କେୟାର ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ରୁଦ୍ରାଷ୍ଟକମ୍ ଶୁଣନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କୁ କୌଣସି ବି ଜିନିଷରେ ନା ଆପଣଙ୍କୁ ମୁହଁ ଖୋଲିବାକୁ ପଡ଼ିବନି। କଥା କହିବା ପୂର୍ବରୁ ଗୋଟେ ଜିନିଷର ପ୍ରତି ଆମେ ତାକୁ ମନ ଭିତରେ ଥିବା ଜିନିଷଟା ଆପଣଙ୍କର ମାନେ ଆପଣଙ୍କ ପାଖରେ ଆସି ପହଞ୍ଚିବ। ଆପଣଙ୍କୁ କିଛି କହିବାକୁ ପଡ଼ିବନି, ଡିମାଣ୍ଡ କରିବାକୁ ପଡ଼ିବନି କୌଣସି ଜାଗାରେ। ଆଜି କିଛି କଥା, ସବୁ ଜିନିଷ ଆପଣଙ୍କ ଲାଇଫ୍ ସହିତ ତାଳ ଦେଇ ଆଗକୁ ବଢ଼ିବ। ମିଟିଂ ବହୁତ ଭଲ ହେବ, ଲୋକ ସମ୍ପର୍କ ବହୁତ ଭଲ ବଢ଼ିବ, ଲଭ୍ ଲାଇଫ୍ ତ ଅତି ଭଲ ରହିଛି। ସୌଖିନ ଜିନିଷ ପ୍ରତି ଆଗ୍ରହ ବଢ଼ିବ ଆଉ କିଣାକିଣି ମଧ୍ୟ କରିବେ। ମନରେ ଢେର ସାରା ଖୁସି ଆପଣଙ୍କର ଆସିବ, ବହୁତ ସମ୍ମାନ ଆପଣଙ୍କୁ ମିଳିବ, ଅନେକ ବାଧା ଆପଣଙ୍କର ଦୂର ହେବ, ଅନେକ କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିବ, ସମ୍ମାନ ଆପଣଙ୍କୁ ମିଳିବ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ବହୁତ ଆସିବ ଏବଂ ଢେର ସାରା କାର୍ଯ୍ୟକୁ ନେଇ ଆପଣ ସୁନ୍ଦର ଭାବରେ ଆଗକୁ ବଢ଼ିବେ। ମନରେ ଢେର ସାରା ଖୁସି ଆସିବ, ଯାତ୍ରା ଶୁଭ ରହିବ, ଲୋକ ସମ୍ପର୍କ ବହୁତ ଭଲ ବଢ଼ିବ ଏବଂ ଆପଣଙ୍କର ସନ୍ତାନକୁ ନେଇ ଯଦି କିଛି କଷ୍ଟ ଥିଲା, ସେ ସନ୍ତାନ କଷ୍ଟ ମଧ୍ୟ ଆପଣଙ୍କର ଦୂର ହେବ। ମାନେ ବେବି କନସିଭ୍ ହୋଇପାରେ ବା ସନ୍ତାନକୁ ନେଇ କିଛି ନେଗେଟିଭ୍ ଥିଲା ତାହା ପଜିଟିଭ୍ ହେବ, ବେବି ହୋଇପାରେ ବା ପିଲାମାନଙ୍କର ଜବ୍ ହେଲା ବା ପିଲାମାନଙ୍କର କୌଣସି ପ୍ରୋବ୍ଲେମ୍ ଥିଲା ସେଟା ଠିକ୍ ହେଇଗଲା, ଏହା ମଧ୍ୟ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ଆପଣଙ୍କର ଫ୍ୟାମିଲି ସହିତ ଆପଣ କୁଆଡ଼େ ଚାଲିବେ, ବୁଲିବେ, ଯିବେ, ଟ୍ରାଭେଲ୍ କରିବେ, ଏସବୁ ରହିଛି। ଆପଣଙ୍କର ଫ୍ୟାମିଲି ଆପଣଙ୍କ ପାଇଁ ଲାଗିବ କି ଆପଣଙ୍କର ଫ୍ୟାମିଲି ତ ବହୁତ ଭଲ, ମାନେ ଫ୍ୟାମିଲିକୁ ନେଇ ଆପଣଙ୍କର ଖୁସିଟା ଅଧିକ ଭାବରେ ବଢ଼ିବ। କର୍ମକ୍ଷେତ୍ର ଶୁଭ ରହିବ, ପିଲାମାନଙ୍କର ପାଠପଢ଼ା ଭଲ ରହିବ, ମନରେ ଢେର ସାରା ଖୁସି ଆପଣଙ୍କର ଆସିବ। କାର୍ଯ୍ୟକ୍ଷେତ୍ର ଆପଣଙ୍କ ପାଇଁ ସଫଳତା ଆଣିଦେବ, ସମ୍ମାନ ଆପଣଙ୍କ ପ୍ରତି ବହୁତ ବଢ଼ିବ, ମାନେ ଅନ୍ୟମାନଙ୍କର ସମ୍ମାନ ଆସିବ। ଶିକ୍ଷା, କର୍ମ, ସ୍ୱାସ୍ଥ୍ୟ ଏସବୁ ଭଲ ରହିବ। ଗାଡ଼ି ବା ଭୂମି ଏସବୁ କିଛି ନେଇପାରନ୍ତି। ଗାଡ଼ି ବା ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ଶୁଭ ଫଳ ମିଳିବ। ଦିନ ବହୁତ ଭଲ ରହିଛି। ଆପଣଙ୍କର ଯଦି ଗାଡ଼ି, ଘର, ଗାଡ଼ିର ସୋରୁମ୍ ଅଛି, ଜାଗାର ବିଜନେସ୍ ଅଛି, ଆପଣ ବିଲ୍ଡର ଅଛନ୍ତି, ଆପଣଙ୍କ ପାଖକୁ ବହୁତ ଭଲ ବିଜନେସ୍ ହେବ, ଅର୍ଥ ଆସିବ, ଖୁସି ଆସିବ, ସମ୍ମାନ ମିଳିବ, ଭଲ ପାଇବା ମିଳିବ, ସବୁ ଜିନିଷ ମିଳିବ ଆଉ ଖୁସି ଆକାରରେ ମିଳିବ, କିଛି ଦୁଃଖ ନାହିଁ ଆଜି ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ ଆଜି ଚକୋଲେଟ୍ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣ ଗୋଟେ ଜାଗାରେ ସ୍ଥିର ଭାବରେ ରହିପାରିବେ ନାହିଁ। ବହୁତ କଥା କଥା ହେବେ, ବହୁତ ଜାଗାକୁ ବୁଲିବାକୁ ଯିବେ, ମାନେ ଆପଣଙ୍କର କ୍ରିଏଟିଭ୍ ମାଇଣ୍ଡ ନା ସେଟା ଆଜି ମାନେ ସବୁ ଯେତେ ପ୍ରକାରର କ୍ରିଏଟିଭ୍ ଜିନିଷ ଆପଣଙ୍କ ଭିତରେ ଅଛି ସେ ସବୁ ଆଜି ବାହାରକୁ ଆସିବ, ସୁନ୍ଦର ଭାବରେ ବାହାରକୁ ଆସିବ। ତା ଉପରେ ଆପଣ ଆଜି କାର୍ଯ୍ୟ କରିବେ।
କଳା କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ଆପଣଙ୍କ ପାଇଁ ଦିନ ଅତ୍ୟନ୍ତ ପକ୍ଷେ ଭଲ ରହିଛି। ମନ ଭିତରେ ବହୁତ ସାରା ଖୁସି ଆପଣଙ୍କର ଆସିବ, ଆପଣଙ୍କୁ ବହୁତ ସାରା ସମ୍ମାନ ମିଳିବ। କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ଆଗକୁ ବଢ଼ିବେ। ଅନେକ କଷ୍ଟ ଆପଣଙ୍କର ଦୂର ହେବ, ଅନେକ ବାଧା ଦୂର ହେବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଯାତ୍ରା ଶୁଭ ରହିବ, ପାଖାପାଖି ଜାଗାକୁ ଯାତ୍ରା କରିବେ। ପୂଜା ପାଠ ଭଲ ଭାବରେ ହେବ। ଶିକ୍ଷା କ୍ଷେତ୍ର ଭଲ ରହିବ। କର୍ମକ୍ଷେତ୍ରରେ ଶୁଭଫଳ ଆପଣଙ୍କୁ ମିଳିବ। ଫୋନ୍ ମାଧ୍ୟମରେ ବହୁତ କାର୍ଯ୍ୟ ଆପଣ କରିବେ। ନୂଆ ଜିନିଷ କିଛି କିଣାକିଣି କରିବେ ଅନଲାଇନରେ। ଆପଣଙ୍କର ଆକାଉଣ୍ଟକୁ ଅର୍ଥ ଆସିବ। ୟୁଟ୍ୟୁବରମାନଙ୍କ ପାଇଁ ଦିନ ଭଲ ରହିଛି। ଯାତ୍ରା କରିବାଟା ଆଜି ଆପଣଙ୍କର ଯେମିତି କେମିତି ମାନେ ଆମକୁ ଭୋକ ଲାଗିଲେ ଆମେ ଖାଦ୍ୟଟା ଖାଇଥାନ୍ତି, କିନ୍ତୁ ଆଜି ଆପଣଙ୍କର ଭୋକ, ଶୋଷ, ଖୁସି, ଆନନ୍ଦ ସବୁ ଆପଣଙ୍କର ଟ୍ରାଭେଲରେ, ସେମିତି ଦିନ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାଦେବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କୁ ଲାଗିବ ଯେ ମୋର ବହୁତ କିଛି ଚାଲିଯାଇଥିଲା। ଆଜି ଆପଣଙ୍କୁ ଏମିତି ଫିଲ୍ ହେବ କି ଯେଉଁ ଜିନିଷ ଚାଲିଯାଇଥିଲା ତାର କେଉଁଭଳି ଭାବରେ ଆପଣଙ୍କୁ ରେଜଲ୍ଟ ଆସୁଛି, କେଉଁଭଳି ଭାବରେ ଆପଣଙ୍କୁ ତାର ରିଟର୍ଣ୍ଣ ଆସୁଛି, ସେଇ ଜିନିଷକୁ ଆଜି ଆପଣ ଅନୁଭବ କରିବେ, ତାକୁ ଅନୁଭବ କରିବେ। ଆଉ କିଛି ଶିକ୍ଷା ମଧ୍ୟ ଆପଣଙ୍କୁ ବହୁତ ଷ୍ଟ୍ରଙ୍ଗ ଶିକ୍ଷା ଆପଣଙ୍କୁ ମିଳିବ। ଖାଦ୍ୟ ପସନ୍ଦର ଆସିବ, କିନ୍ତୁ ଖାଦ୍ୟକୁ ନେଇ ଶରୀର ଅସୁସ୍ଥ ହୋଇପାରେ। ଦେଖି ଚାହିଁ ଖାଦ୍ୟ ଖାଇବେ। ଯେଉଁ ଖାଦ୍ୟ ଆପଣଙ୍କ ଶରୀର ପାଇଁ ଠିକ୍ ନାହିଁ, ସେ ଖାଦ୍ୟ ଖାଇବେ ନାହିଁ। ବାହାର ଖାଦ୍ୟକୁ ଟିକେ ଆଭଏଡ଼ କରିବେ। ଟିକେ ଖାଦ୍ୟର ପ୍ରୋବ୍ଲେମ୍ ରହିଛି। ଯଦି ଆପଣ ମେଡ଼ିସିନ ନେଉଛନ୍ତି, ଡକ୍ଟରଙ୍କ ପରାମର୍ଶ କରି ଆପଣ ମେଡ଼ିସିନ ନେବେ। କୌଣସି ବି ଜିନିଷ ମାନେ ଭାବିବେନି କି ବହୁତ ଇଜିରେ ହଁ ମେଡ଼ିସିନ ଏଇଟା ଖାଇଦେଲେ ଠିକ୍ ହେଇଯିବ, ସେମିତି ନୁହେଁ, ଶରୀର ଅସୁସ୍ଥ ହୋଇପାରେ। ଯୁକ୍ତି ତର୍କ ଠାରୁ ନିଜକୁ ଦୂରେଇ ରଖିବେ, ଚୁପ୍ ରହିବେ। ଯେତେ କମ୍ କଥା କହିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ଅର୍ଥ ଆସିବ, କିନ୍ତୁ କୌଣସି କାଗଜପତ୍ର, ଡକୁମେଣ୍ଟ କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କୁ ବାରମ୍ବାର ଆଉ ଥରେ ଅଫିସ୍ ଯିବାକୁ ପଡ଼ିପାରେ। ସରକାରୀ କାଗଜପତ୍ରର କାର୍ଯ୍ୟରେ କିଛି ପ୍ରୋବ୍ଲେମ୍ ଆସିପାରେ ଆପଣଙ୍କର, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ନିଜ ଭିତରେ ମଜବୁତ ନିଜକୁ କରିବେ। କମ୍ପିଟିସନ୍ ଯେତେ ଯାହା ରହିଛି ଜିତିବେ ଆପଣ, ଖୁସି ଆପଣ ରହିବେ, ସମ୍ମାନ ଆପଣଙ୍କୁ ମିଳିବ, ବହୁତ ସାରା ଭଲ ପାଇବା ଆପଣଙ୍କୁ ମିଳିବ। ଯଦି ମାର୍କେଟିଂ ଫିଲ୍ଡରେ ଅଛନ୍ତି, ଆପଣଙ୍କ ପାଇଁ ଦିନ ଭଲ ରହିଛି। ମନ ଭିତରେ ବହୁତ ସାରା ଖୁସି ଆସିବ, ସମ୍ମାନ ଆପଣଙ୍କୁ ବୃଦ୍ଧି ହେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ବାଧା ଦୂର ହେବ ଏବଂ ଅନେକ କାର୍ଯ୍ୟକୁ ଅତି ସୁନ୍ଦର ରୂପରେ ଆପଣ କରିବେ। ନିଜ ଭିତରେ ନିଜକୁ ପରିପକ୍ୱ ହିସାବରେ ଦେଖିବେ, ବହୁ ଜିନିଷକୁ ଆପଣ ଜାଣିପାରିବେ, ନିଜ ଉପରେ ଫୋକସ୍ ବହୁତ କରିବେ। ବିଜନେସ୍ ପାର୍ଟ ଭଲ ରହିବ, ହେଲ୍ଥ ଭଲ ରହିବ, ଦିନ ଭଲ ରହିଛି ଆପଣଙ୍କ ପାଇଁ। ଆପଣଙ୍କ ପାଖକୁ ଅର୍ଥ ଆସିବ, ଖୁସି ଆସିବ, ସବୁ ଜିନିଷ ଆଜି ଆପଣଙ୍କ ପାଖକୁ ଆସିବ। ବଡ଼ ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, ଇଭେଣ୍ଟ କାର୍ଯ୍ୟ ଭଲ ହେବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ତ୍ରିପୁରା ସୁନ୍ଦରୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କର୍ମକ୍ଷେତ୍ରରେ ବାଧା ରହିଛି, ସିନିୟରଙ୍କ ସହିତ କିଛି ପ୍ରୋବ୍ଲେମ୍ ହୋଇପାରେ, ମନରେ କିଛି ଡାଉଟ୍ ଆସିପାରେ, ଖର୍ଚ୍ଚ ଅଧିକ ରହିଛି, ଚୋରି ବିବାଦର ସମସ୍ୟା ଦେଖାଦେଇପାରେ, କେୟାରଫୁଲ୍ ରହିବେ। କିଛି ଲସ୍ ହେବା, କିଛି ଅଧିକ ହେବେ ଆମାଉଣ୍ଟରେ ଆମେ ଲସ୍ କରିବା, ପ୍ରୋବ୍ଲେମରେ ଫସିଯିବା, କେହି ଆମକୁ କିଛି ସିଚୁଏସନ୍ ଆମର ବଦଳାଇ ଦେଇପାରେ ନେଗେଟିଭ୍ ୱେରେ, ଆମର ଭାବନାରେ କି ଆଘାତ ଦେଇପାରେ, ସେଭଳି କିଛି ସିଚୁଏସନ୍ ରହିଛି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶ୍ରୀସୂକ୍ତ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଧନ ସମ୍ପତ୍ତି ଆସିବ, ମନରେ ଖୁସି ଆସିବ, ଉପହାର ଆପଣଙ୍କୁ ମିଳିବ, କାର୍ଯ୍ୟରେ ସଫଳତା ଆସିବ, ଦ୍ୱନ୍ଦ୍ୱ ଯାହା ଥିଲା, ମନରେ ଡାଉଟ୍ ଥିଲା ତାହା କ୍ଲିଅର ହେବ। ବିଜି ବହୁତ ରହିବେ, କିନ୍ତୁ ଆପଣ ନିଜ କାର୍ଯ୍ୟରେ ବିଜି ରହିବେ, ନିଜ ପାଇଁ ଯେଉଁ କାର୍ଯ୍ୟ ସେଇଟା, ଅଫିସ କାର୍ଯ୍ୟ ନୁହେଁ। ଅଫିସରେ ହେଲେ ଆମେ ନିଜର ପାଇଁ, ମାନେ ନିଜେ ସପିଂ କରିବା, ନିଜେ ବୁଲିବା, ନିଜେ ସୁନ୍ଦର ଖାଇବା, ନିଜେ ସଜେଇ ହେବା, ଏଇଭଳି ନିଜ ପାଇଁ ବହୁତ ରହିଛି। କିନ୍ତୁ ଆପଣଙ୍କୁ ଉପହାର, ଅର୍ଥ, ଖୁସି ଭଲ ରହିବ, ଲଭ୍ ଲାଇଫ୍ ଭଲ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗାଜର ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବହୁତ ବିଜି ରହିବେ ଆପଣଙ୍କର ପ୍ରଫେସନାଲ କାର୍ଯ୍ୟରେ, ଆପଣଙ୍କର ବ୍ୟକ୍ତିଗତ କାର୍ଯ୍ୟ କରିବାକୁ ସମୟ ମିଳିବନି, ବିଜି ବହୁତ ରହିବେ। ଇଣ୍ଟରଭ୍ୟୁ ଆପଣଙ୍କର ଭଲ ହେବ, ସମ୍ମାନ ଆପଣଙ୍କୁ ମିଳିବ, କାର୍ଯ୍ୟରେ ସଫଳତା ମିଳିବ, ଖୁସି ବହୁତ ରହିବେ ଏବଂ ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। ଅନେକ ବାଧା କଷ୍ଟ ଆପଣଙ୍କର ଦୂର ହେବ ଏବଂ ପ୍ରମୋସନ୍ ହୋଇପାରେ, ନୂଆ ଜବ୍ ଲାଗିପାରେ। କର୍ମକ୍ଷେତ୍ରରେ ଶୁଭ ଫଳ, ଯାତ୍ରା ଶୁଭ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ମନ ବହୁତ ଠିକ୍ ରହିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଭାଗ୍ୟ ଆପଣଙ୍କର ବହୁତ ସାଥ ଦେବ। ବିଜନେସ୍ ପାର୍ଟ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପୂଜା ପାଠ ବହୁତ ଭଲ ଭାବରେ କରିବେ। କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ, ଅର୍ଥ ଆସିବ, ସମ୍ମାନ ମିଳିବ, କାର୍ଯ୍ୟରେ ସଫଳତା ଆସିବ। ନିଜକୁ ନା ବହୁତ ଚୁଜି କରି ରଖିବେ, କେଉଁଟା ଯେଉଁଟା ପସନ୍ଦ ସେଇଟା, ଯେଉଁଟା ପସନ୍ଦ ନାହିଁ ତାକୁ ଛାଡ଼ିଦିଅ। ସେମିତି ଭାବରେ ଆପଣଙ୍କର ଦିନ ଆଜି ରହିବ। ଆପଣ ଲକ୍ଷରେ ଗୋଟେ ବି ପସନ୍ଦ ହେବ କି ନାହିଁ, ଆଉ ଯେଉଁଟା ପସନ୍ଦ ହେବ ସେ ହୀରା। ସେଇଭଳି ଭାବରେ ଦିନ ଆପଣଙ୍କ ପାଇଁ ରହିଛି। ଆଉ ଅପରଚ୍ୟୁନିଟି ବହୁତ ଆସିବ, ତା ଭିତରୁ ଆପଣ ଚଏସ୍ କରିବେ ଆପଣଙ୍କ ଇଚ୍ଛା ଅନୁସାରେ କେଉଁଟା ଗ୍ରହଣ କରିବେ, କେଉଁଟା ଗ୍ରହଣ କରିବେନି। ଏତେ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ମନ ହାଲକା ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ। ବିବ୍ରତ, ଚିଡ଼ଚିଡ଼ା ଭାବ, ଅଶାନ୍ତି, ଯାତ୍ରା କଷ୍ଟ, ବ୍ୟାଙ୍କ ବାଲାନ୍ସର ଇସ୍ୟୁ, ହେଲ୍ଥର ଇସ୍ୟୁ, ଶତ୍ରୁ ପ୍ରୋବ୍ଲେମ୍, ମାନସିକ କଷ୍ଟ, ବିବାଦ, ଝଗଡ଼ା, କୌଣସି ଜିନିଷରେ ଏକ୍ସପୋଜ୍ ହେବା, ଏସବୁ ପ୍ରୋବ୍ଲେମ୍ କିଛି ରହିଛି ଆଜି। ମନ ବହୁତ ହାଲକା ରହିବ, ଯୁକ୍ତିତର୍କ ବଢ଼ିବ, ହେଲ୍ଥ ଇସ୍ୟୁ ଆସିବ। ଏକ୍ସପୋଜ୍ ମାନେ ଆପଣଙ୍କ ଭିତରେ କିଛି ଗୋଟେ ଡିଜିଜ୍ ଥିବ, ଆଜି ଆପଣ ରିପୋର୍ଟରୁ ବାହାରିବ, ଜିନିଷଟା ଏକ୍ସପୋଜ୍ ହେଲା କି ନାହିଁ, ଭୟ ଆସିଲା କି ନାହିଁ, ସେଇଭଳି ଭାବରେ ଆପଣଙ୍କର ଜିନିଷଟା ରହିଛି। ଆଜି ଚିଡ଼ଚିଡ଼ା, ବିରକ୍ତି ଭାବ, ମନରେ କଷ୍ଟ, ଦ୍ୱନ୍ଦ୍ୱ ଅଧିକ ଲାଗି ରହିବା, ଡାଉଟ୍ ବହୁତ ଅଧିକ ରହିବା, ଆଗ ପଛ ହୋଇ କାର୍ଯ୍ୟ କରିବା, 2 ପାଦ ଆଗକୁ ଯିବା 10 ପାଦ ପଛକୁ ଫେରିବା, 20 ପାଦ ଆଗକୁ ଗଲେ 50 ପାଦ ପଛକୁ ଫେରିବା, ଏସବୁ ଜିନିଷ ରହିଛି। କ'ଣ କରିବେ? 2 ପାଦ ଯିବେନି କି 20 ପାଦ ପଛକୁ ଆସିବେନି, ହାତେ ମାପିଦେବେ, ଚାଖଣ୍ଡରେ 4 ଆଙ୍ଗୁଳିରେ ଚାଲିବେ, ପାଦ ଦେଖି ଦେଖି ପକାଇବେ, ଲୋକଙ୍କ ସହିତ ବହୁତ ମାପି ଚୁପିକି ମିଶାମିଶି କରିବେ, ଦେଖି ଚାହିଁକି ବସିବେ। ଯିଏ ଆପଣଙ୍କର ଧୋକା ଦେଇଛି, ଯିଏ ଆପଣଙ୍କର ଶତ୍ରୁ, ଆପଣ ତା ସହିତ ପୁଣି ଥରେ ସମ୍ପର୍କକୁ ମଜବୁତ କରିବା, ତାକୁ ବିଶ୍ୱାସ କଲେ ହିଁ ଆଜି ଧୋକାଟା ମିଳିବ। ତେଣୁ ଆଖି ବନ୍ଦ କରି ତୃତୀୟ ନୟନକୁ ପୁରା ଖୋଲା ରଖିବେ, ଆଲର୍ଟ ରହିବେ, ବହୁତ ସଜାଗ ରହିବେ। କଷ୍ଟ ଧୋକା ମିଳିବାର ଚାନ୍ସ ବହୁତ ଅଧିକ ରହିଛି। ଲେଟ୍ ନାଇଟ୍ରେ ବାହାରେ ଜମା ବି ଆଜି ରହିବେ ନାହିଁ। ନିଜକୁ ନା ସବୁବେଳେ ରାଣୀ କରିକି ରଖିବେ, ନିଜକୁ ରାଜା କରିକି ରଖିବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବିଜନେସ୍ ବହୁତ ଭଲ ରହିବ, ଲଭ୍ ଲାଇଫ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ପରିବାରରେ ଖୁସି ଆନନ୍ଦ ମଜା ରହିଛି। ନୂଆ ଜିନିଷ କିଣାକିଣି କରିବେ, ବାହାରକୁ ଯାତ୍ରା କରିବାକୁ ଯିବେ। ଆପଣଙ୍କର କର୍ମକ୍ଷେତ୍ର ଭଲ ରହିଛି, ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ, ମନରେ ଶାନ୍ତି ଆସିବ, ନୂତନ କାର୍ଯ୍ୟ କରିବେ, ନୂଆ ଲୋକଙ୍କ ସହିତ ମିଶିବା, ବହୁତ ଅପରିଚିତ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ। ବିଜନେସ୍ ପାର୍ଟ ବହୁତ ଭଲ ରହିବ, ଅର୍ଥକ୍ଷେତ୍ର ଅତି ଶୁଭ ରହିବ। ପିଲାମାନଙ୍କୁ ନେଇ ଯେଉଁ ସ୍ୱପ୍ନ ଥିଲା ତାହା ପୂରଣ ହେବ। ସନ୍ତାନ କ୍ଷେତ୍ର ଉତ୍ତମ ରହିବ। ଲାଇଫ୍ ପାର୍ଟନରକୁ ନେଇ ବହୁତ ଖୁସି ରହିବେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ବହୁତ କିଛି ନୂଆ ଜିନିଷ ଆପଣଙ୍କ ଲାଇଫରେ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 3, 85% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।